ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କ ଘର ଉପରକୁ ଗତକାଲି ହୋଇଥିବା ବୋତଲ ବୋମା ମାଡ଼କୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ଜଗତସିଂହପୁର ପୂର୍ବତନ ଲୋକସଭା ସାଂସଦ କୁଳମଣି ସାମଲ, ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପାରାଦୀପ ବିଜୁ ଜନତା ଦଳ ପାରାଦୀପ ନଗର ସଭାପତି କୁମରବର ନାୟକ, ନାରୀ ନେତ୍ରୀ ସବିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ପୌର ପରିଷଦ ଅଧ୍ୟକ୍ଷଙ୍କ ଘର ଉପରକୁ ବୋତଲ ବୋମା ମାଡ଼ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ସାମ୍ବାଦିକମାନଙ୍କୁ ଏହି ଘଟଣା ଉପରେ ମୁଖ୍ୟ ଅତିଥି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପାରାଦୀପର ଆଇନ ଶୃଙ୍ଖଳା ବିଗିଡ଼ିଗଲାଣି ବୋଲି ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରିଥିଲେ। ଦୁର୍ବୃତ୍ତଙ୍କ ବୋତଲ ବୋମା ମାଡ଼କୁ ନେଇ ଶାନ୍ତ ପାରାଦୀପକୁ ଅଶାନ୍ତ କରିବାରେ ଯେଉଁମାନେ ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ତୁରନ୍ତ ଧରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ପୋଲିସ ତ 6 ଜଣଙ୍କୁ ଅଟକ ରଖିଛି।
ଦେଖନ୍ତୁ, ବିଜେଡି ଏଇଥିପାଇଁ ପ୍ରେସମିଟ୍ କଲା। ଏ ପ୍ରେସମିଟ୍ର ମାନେଟା ହେଉଛି ଯେ ମୁଁ ଆଜ୍ଞା ବ୍ୟକ୍ତିଗତ କ'ଣ କଲି ନ କଲି, ରାଜନୀତି କରୁଛି, ମୋ ଉପରେ ଆପଣ ଆକ୍ରୋଶ ରଖିପାରିବେ, ଆପଣଙ୍କ ରାସ୍ତାରେ ମୋ ଉପରେ ଆକ୍ରମଣ କରିପାରିବେ, କିଛି ଯାଏ ଆସେ ନାହିଁ। କିନ୍ତୁ କଥାଟା ହେଉଛି କ'ଣ, ସମସ୍ତଙ୍କର ପରିବାର ଅଛି। ବ୍ୟକ୍ତିଗତ ଆପଣ କ'ଣ କଲେ, ଆକ୍ଷେପ କଲେ, ଆଟାକ୍ କଲେ, କ'ଣ କଲେ, ଆକ୍ରମଣ କଲେ, ସେଟା ଅଲଗା କଥା। ତାହେଲେ ଆମେ କଥାଟା ଅଲଗା ପ୍ରକାର ହେଇଥାନ୍ତା। ଆମେ ଆଜି ବିଜେଡି ଏକୁଟିଆ ଏଇଥିପାଇଁ ଏକାଠି ଅଛି, ବିଜେଡି ବୋଲି ଖାଲି ନୁହେଁ, ଆମେ ଜଣଙ୍କର ବ୍ୟକ୍ତି ବିଶେଷ ପରିବାରକୁ ଆଟାକ୍ କରାଯାଇ ତାକୁ ପ୍ରତିବାଦ କରୁଛୁ। ତେଣୁ ମୋର ବି ପରିବାର ଅଛି, ଆପଣଙ୍କ ପରିବାର ଅଛି, ସମସ୍ତ ପରିବାର ଅଛି। ପରିବାରକୁ ଭୟଭୀତ କରିବା, ସ୍ତ୍ରୀ ଲୋକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତ ତାକୁ ଭୟଭୀତ କରିବାର କାରଣ କ'ଣ? ଆପଣଙ୍କର ଯିଏ ବି କରୁଛନ୍ତି, ତ ଯିଏ ବି କରୁ, ଯିଏ ତ କରୁଛନ୍ତି, ମୁଁ ତ କହିପାରିବିନି ନା।
କିଏ କରୁଛନ୍ତି?
ତ ଯିଏ ବି କରୁ, ପରିବାରକୁ ଯୋଉ ଆଟାକ୍ କରାଗଲା ତାକୁ ପ୍ରତିବାଦ କରିବା ପାଇଁ ଆମେ ଏକାଠି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆପଣ ଅନେକ ଲୋକ କରିପାରିବେ, କିନ୍ତୁ ସନ୍ଦେହଟାକୁ, ସନ୍ଦେହ ଉପରେ ଯୋଉ ବାଦଲ ଥାଏ, ତାକୁ ଅପସାରିବ କିଏ? ତାକୁ କ୍ଲିୟର କରେଇବ କି? ପୋଲିସ କରେଇବ। ତ ସନ୍ଦେହ ତ ଆପଣଙ୍କ ଏଇ ମୋମେଣ୍ଟରେ ଲୋକ କହିପାରିବେ, ମୋର ଯାହା ଉପରେ ରାଗ ଅଛି ତା ନାଁ କହିଦେବି। ଅନେକ ଲୋକ ଏ ପ୍ରକାର କରନ୍ତି, ମିଛରେ ତା ନାଁ ଆ ନାଁ କହିବେ। କିନ୍ତୁ ପ୍ରକୃତ କଥା ଯେ ପୋଲିସ ତଦନ୍ତ କରିବ ଏବଂ ତା ଦେହରେ ସ୍ୱଚ୍ଛତା ରହିବା ଦରକାର। ଏଇ ମୌକାରେ ଫାଇଦା ଉଠେଇ ମୁଁ କାହା ନାଁ କହିଦେବି, ଏଇଟା ସମ୍ଭବଟା ଠିକ ନୁହଁ। ପୋଲିସକୁ ତା କାମ କରିବାକୁ ଦିଆଯାଉ, ବୁଝିପାରିଲେ? ଯିଏ ନିଶ୍ଚିତ ଭାବରେ ଆପଣ ଆମଠାରୁ ସେମାନେ ଯଥେଷ୍ଟ ସଚେତନ ପୋଲିସ ବାବଦରେ। ତ ସେ କରୁଛି କରୁ ଆଗ, ତାପରେ ଆମେ କଥାବାର୍ତ୍ତା ହେବା।
ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। Bureau report, news X Odia.